ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ପାଣିଆଖିଆ ମାଛ ତରକାରୀ ରେସିପି। ଫାଷ୍ଟ ପାଣିଆଖିଆ ମାଛଟା ଦେଖିପାରୁଥିବେ କେତେ ସୁନ୍ଦର ଫ୍ରେଶ୍ ଅଛି। ତାପରେ ତାକୁ କଟାକଟି କରି ଲୁଣ ହଳଦୀ ଦେଇ ଭଲସେ ଗୋଳେଇ ଦେବା। ତାପରେ କଢ଼େଇରେ ତେଲ ଦେବା। ତେଲ ଗରମ ହେଲେ ମାଛକୁ ସବୁ ଛାଣିଦେବା। ମାଛଟା ଦେଖନ୍ତୁ, ଏବେ ମାଛ ଛଣା ଚାଲିଛି। ମାଛଟାକୁ ଟିକେ ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଭାଜି ହେଇଯାଇଛି। ତାପରେ କଢ଼େଇରେ ସୋରିଷ ତେଲ ନେବା। ସେଥିରେ ଟିକେ ପଞ୍ଚ ଫୁଟଣ ଆଉ ପିଆଜ କଟା, ଆଳୁ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ କଟା ସବୁ ଦେଇକି ଭଲସେ ଫ୍ରାଏ କରିଦେବା। ତାପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ତ ମୁଁ ପକାଇ ଦେଇଥିଲି। ତାପରେ ଟିକେ ଜିରା ଗୁଣ୍ଡ ଦେଇକି ମସଲା ଯେଉଁ ବାଟି ରଖିଥିଲି, ଅଦା ପିଆଜ ରସୁଣ ପେଷ୍ଟ, ସେଟା ପକାଇଦେବା। ପକାଇ ଦେଇକି ମସଲାକୁ କଷିବା। ଏବେ ପକାଇଦେବା ଅଦା ରସୁଣ ପେଷ୍ଟ। ତାପରେ ମସଲାକୁ ଭଲସେ କଷିବା। ଆଉ ଏବେ ମସଲା କଷା ଅଧା ଅଧି ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ। ସେଥିରେ ଟିକେ ଗରମ ମସଲା ବି ମୁଁ ଏକାଥରେ ପକାଇଦେଲି। ତାପରେ ମସଲା କଷା ଚାଲିଛି, ଆଉ ଟିକେ ସମୟ ହେବ। ଦେଖନ୍ତୁ, ମସଲା ତ ଏବେ କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ତାପରେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ପାଣି ଫୁଟିଲା ପରେ ଭଜା ମାଛକୁ ସବୁ ପକାଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଣିଆଖିଆ ମାଛ ତରକାରୀ। ତାପରେ ଟିକେ ଧନିଆ ପତ୍ର ପକାଇ ସର୍ଭ କରିଦେବା। ରହିଲି।